ନିଶ୍ଚିତ ଭାବେ ବର୍ତ୍ତମାନ ବି ବ୍ରହ୍ମପୁର ସହରରେ ବଞ୍ଚି ରହିଛି ସେଇ ରାଜରାଜୁଡ଼ା ପରମ୍ପରା। ଯେଉଁଭଳି ଭାବେ ବ୍ରହ୍ମପୁରର ପ୍ରସିଦ୍ଧ ଠାକୁରାଣୀ ଯାତ୍ରାରେ ମା ନିଜ ବାପ ଘରକୁ ଆସିବା ପରେ ପ୍ରଥମ ଦ୍ୱିତୀୟ ଦିନରେ ମା ଅସ୍ଥାୟୀ ମଣ୍ଡପରେ ବିଶ୍ରାମ ନେଇଥାନ୍ତି ଏବଂ ଏହାପରେ ମାଙ୍କର ତୃତୀୟ ଦିନରେ ଘଟରେ ସ୍ଥାପନ ହୋଇଥାନ୍ତି ମା। ଏବଂ ତାହାପରେ ବ୍ରହ୍ମପୁରର ଯେଉଁ ମହୁରୀ ରାଜା ଅଛନ୍ତି, ମହୁରୀ ରାଜାଙ୍କ ରାଜବାଟିକୁ ଆସି ମା ରାଜାଙ୍କ ଠାରୁ ପ୍ରଥମ ଆଳତି ଗ୍ରହଣ କରିଥାନ୍ତି। ତେବେ ଏ ନେଇ ଆମେ ମଧ୍ୟ ଆଲୋଚନା କରିବା। ଆମ ସହ ଅଛନ୍ତି ଯିଏ ମହୁରୀ ରାଜା ଅଛନ୍ତି, ଶ୍ରୀ ଅଶୋକ କୁମାର ନରେନ୍ଦ୍ର ଦେବ ଅଛନ୍ତି। ସାର୍ଙ୍କୁ ମଧ୍ୟ ଆମର ଏହି କାର୍ଯ୍ୟକ୍ରମକୁ ସ୍ୱାଗତ କରିବି। ସାର୍, ଭାଗ୍ୟପ୍ରଭା ନ୍ୟୁଜ୍କୁ ଆପଣଙ୍କୁ ସ୍ୱାଗତ କରୁଛି। କ'ଣ କହିବେ, ଦୀର୍ଘ ବର୍ଷ ଧରି କେବେଠାରୁ ଏହି ପରମ୍ପରା ଜାରି ରହିଛି, ମା ରାଜବାଟି ଆସୁଛନ୍ତି, ରାଜାଙ୍କ ଠାରୁ ଆଳତି ନେଉଛନ୍ତି, କ'ଣ ରହିଛି ସାର୍?
ଏ ପରମ୍ପରା ମାନେ ଏଇ ଯାତ୍ରା ଆରମ୍ଭ ହେଲା 1600 ଖ୍ରୀଷ୍ଟାବ୍ଦର ଶେଷ 70-80 ଶତାବ୍ଦୀ ଆଡ଼େ, ଯେତେବେଳେ କି ମୋର ପୂର୍ବପୁରୁଷ ରାଜା ହରିହର ନରେନ୍ଦ୍ର ଦେବ ଥିଲେ। ତାଙ୍କୁ ସେ ରାଜମହେନ୍ଦ୍ର ରାଜା ଏଇ ଠାକୁରାଣୀ ଯାତ୍ରା ଦେଖିବା ପାଇଁ ଆମନ୍ତ୍ରଣ କରିଥିଲେ। ଆମନ୍ତ୍ରଣ କରିବାରୁ ସେ ତାଙ୍କର ଆମନ୍ତ୍ରଣ ରକ୍ଷା କରିକି ସିଏ ଯାଇଥିଲେ ରାଜମହେନ୍ଦ୍ର। ସେଠାରେ ଦେଖିଲେ ଯାତ୍ରାଟା, ତାଙ୍କୁ ବହୁତ ଭଲ ଲାଗିଲା ଆଉ ଠାକୁରାଣୀଙ୍କ ପ୍ରତି ବହୁତ ତାଙ୍କର ଶ୍ରଦ୍ଧା ଭାବ ଜାତ ହେଲା। ସେ କହିଲେ କି ମୁଁ ଏଇ ଯାତ୍ରାଟା ମୋ ନିଜ ଗଡ଼ରେ, ମହୁରୀ ଗଡ଼ରେ ଆରମ୍ଭ କରିବା ପାଇଁ ଚାହୁଁଛି। ସେଇ ହିସାବରେ ସିଏ ତାଙ୍କୁ ସିଏ ସମ୍ମତି ଜଣାଇଲେ। ସେ ରାଜମହେନ୍ଦ୍ରର ଯିଏ ରାଜା ଥିଲେ, ସେ ତାଙ୍କ ସାଥିରେ ତାଙ୍କର ଏଇ ଡେରାକୋଳ ଗୋଟେ ଇଏର ଗୋଟେ ଡେରାକୋଳର ସମ୍ପ୍ରଦାୟର କେତେ ଜଣ ଲୋକକୁ ଦେଇକରି, ଯେଉଁମାନେ କି ଯାତ୍ରା ପରିଚାଳନା କରୁଥିଲେ, ସେ ଭିତରୁ ପଠାଇଲେ। ଏଇଠି ସେମାନଙ୍କୁ ସେଇଠି ବସତି ଦେଇକରି ସେମାନଙ୍କୁ ଏଇଠି ସବୁ ସେଟଲ୍ କଲେ। ସେଟଲ୍ କରିକି ସେମାନଙ୍କ ମଧ୍ୟରୁ ଜଣଙ୍କୁ ଦେଶଭରା ଉପାଧି ଦେଇକି, ଯିଏକି ଯାତ୍ରାର ପରିଚାଳକ ହିସାବରେ ଆପଏଣ୍ଟ କଲେ, ଯାତ୍ରାଟାକୁ ପରିଚାଳନା କରିବା ପାଇଁ ପ୍ରତି 2 ବର୍ଷରେ ଥରେ। ତାପରେ ଯେତେବେଳେ ଆରମ୍ଭ ହେଲା, ସେଇ ଦିନଠାରୁ ଯେହେତୁ କି ଏ ରାଜାଙ୍କ ଦ୍ୱାରା ଆରମ୍ଭ ହୋଇଥିଲା, ବର୍ତ୍ତମାନ ସୁଦ୍ଧା ଠାକୁରାଣୀଙ୍କ ଦୟାରୁ ସେଇ ପରମ୍ପରା ଅନୁସାରେ ରୀତି ନିୟମରେ ଚାଲିଛନ୍ତି। ଆଉ ମା ଯେତେବେଳେ ପ୍ରଥମେ ଉଠନ୍ତି, ଆମର ଦର୍ଶନ ପାଇଁ ଆସନ୍ତି ମା।
ତେବେ କ'ଣ କହିବେ ସାର୍, ଯେଉଁଭଳି ଭାବେ ମା ତୃତୀୟ ଦିନରେ ମହୁରୀ ରାଜଗଡ଼ ଆସିଲେ, ମାଙ୍କୁ କିପରି ସ୍ୱାଗତ କରିଯାଇଥାଏ ଏବଂ ମହୁରୀଗଡ଼ରେ ରାଜାଙ୍କ ପାଖରେ ମା ପହଞ୍ଚିଲା ପରେ କ'ଣ ରୀତିନୀତି ରହିଥାଏ, କ'ଣ କ'ଣ ସବୁ ପୂଜା ଅର୍ଚ୍ଚନା ହୁଏ ସାର୍?
ସେ ଆମର ଯିଏ ରାଜ ଭଣ୍ଡାରୀ, ମାନେ ଯିଏ ଭଣ୍ଡାରୀ ରହେ, ସିଏ ହିଁ ପୂଜା କରେ ଆମ ତରଫରୁ। ତାର ସ୍ତ୍ରୀ ଆଉ ସେ ଭଣ୍ଡାରୀ, ସେମାନେ ମାଆଙ୍କର ସବୁ ଗୋଡ଼ ଧୁଆ ଇଏ କରିଦେଇକିରି ଆଉ ପୂଜା ଯାହା ପୂଜାପୂଜି କରିବା ପାଇଁ ଆମର ଆଉ ଜଣେ ବ୍ରାହ୍ମଣ ଯିଏ ରହିଥାନ୍ତି, ସେ ପୂଜା କରନ୍ତି। ପ୍ଲସ୍ ମାଆଙ୍କ ସାଙ୍ଗରେ ଯେଉଁମାନେ ଆସନ୍ତି, ସେମାନେ ବି ଆମର ପ୍ରସାଦକୁ ସେମାନେ ପୂଜା କରିକିରି ମାଆଙ୍କୁ ଦିଅନ୍ତି।
ତେବେ ସାର୍, ଚଳିତ ବର୍ଷ ମା ଆସିବେ, କିନ୍ତୁ ଯେଉଁଭଳି ଭାବେ ଦେଖିବା ଚଳିତ ବର୍ଷ କୋଭିଡ଼ କଟକଣା ଜାରି ରହିଛି, ଏଥିମଧ୍ୟରେ ମଧ୍ୟ ମା ଆସୁଛନ୍ତି, ରାଜବାଟିକି ଆସିବେ, ରାଜାଙ୍କ ଦର୍ଶନ କରିବେ ଏବଂ ରାଜାଙ୍କଠୁ ଆଳତି ମଧ୍ୟ ଗ୍ରହଣ କରିବେ। ଏଇ ସବୁ କୋଭିଡ଼ କଟକଣା ମଧ୍ୟରେ ମାଙ୍କ ପାଖରେ ଆପଣଙ୍କର କ'ଣ ଗୁହାରି ରହିବ ସାର୍?
ମୁଁ ଏଇ ମାଆଙ୍କ ପାଖରେ ଏହା ପ୍ରାର୍ଥନା, ଏଇ ମହାମାରୀରୁ କେମିତି ଲୋକମାନଙ୍କୁ ମୁକ୍ତି ମିଳୁ ଆଉ ସବୁ ଏଇ କୋଭିଡ଼ କଟକଣା ହିସାବରେ ଯେ ସରକାର ଯେଉଁ ହିସାବରେ ନିୟମ ଗାଇଡ଼ଲାଇନ୍ ମାନିକି ଚଳିବାକୁ କହୁଛି, ମୁଁ ଲୋକମାନଙ୍କୁ ଅନୁରୋଧ କରୁଛି ସମସ୍ତେ ଏଇ କୋଭିଡ଼ ନିୟମ ମାନି ଯେମିତି ଯାତ୍ରାଟା ସୁରୁଖୁରୁରେ ହେବ, ସେ ସବୁ ସହଯୋଗ କରିବେ।
ତେବେ ସାର୍, ଆଉ ଗୋଟେ ଜିନିଷ ମଧ୍ୟ ଦେଖିବା, ଯେଉଁଭଳି ଭାବେ ମା ଆସିଲା ପରେ ତୃତୀୟ ଦିନରେ ଯେତେବେଳେ ଆପଣଙ୍କ ଏଠୁ ଆଳତି ନିଅନ୍ତି, ତାପରେ ମା ସହର ପ୍ରଜାମାନଙ୍କୁ ବୁଲି ଦେଖିଥାନ୍ତି, ସେ ପରମ୍ପରା କ'ଣ ରହିଛି ଏବଂ ଏଇ ବିଷୟରେ ଆମର ଦର୍ଶକମାନଙ୍କୁ ସୂଚନା ଦେବେ।
ପ୍ରଥମ ଦିନ ଯେଉଁ ତୃତୀୟ ଦିନ ଯେଉଁ ଘଟ ବାହାରନ୍ତି ପ୍ରଥମ, ମାନେ ଆଜି ଦିନ, ଆଜି ହେଉଛି ତୃତୀୟ ଦିନରେ ବାହାରନ୍ତି। କେବଳ ରାଜାଙ୍କ ଦର୍ଶନ, ମାନେ ଆମର ଏଇ ଯେଉଁ ପରମ୍ପରା ଅନୁସାରେ ଆମର ଏଇ ପୂଜା ଆଳତି ହୋଇ ଏଇଠି ପୁଣି ଅସ୍ଥାୟୀ ମନ୍ଦିରକୁ ଫେରିଯାଆନ୍ତି। ତାର ଯେଉଁ ଚତୁର୍ଥ ଦିନ, ମାନେ ଯାତ୍ରାର ଚତୁର୍ଥ ଦିନ, ମାନେ ଘଟ ବାହାରିବାର ଦ୍ୱିତୀୟ ଦିନ, ସେ ପ୍ରତିଦିନ ସେଡ୍ୟୁଲ୍ ହିସାବରେ ଯିଏ ଦେଶଭରା ଯିଏ ପରିଚାଳକ ଅଛନ୍ତି, ସିଏ ସେଡ୍ୟୁଲ୍ କରିକିରି ସିଏ ପ୍ରତିଦିନ ଘଟ କେଉଁ କେଉଁ ସାହି ଯିବେ, ପରିକ୍ରମା କରିବେ, ସେଇ ହିସାବରେ ସିଏ ସବୁ କରନ୍ତି। ପ୍ରଥମ ଦିନ ମାନେ ପ୍ରଥମ ଘଟ ଉଠିବା ଦିନ ଆମ ପାଖକୁ ଆସି ଦର୍ଶନ ଆଳତି କରିକିରି ସେ ଅସ୍ଥାୟୀ ମନ୍ଦିରକୁ ଫେରିଯାଆନ୍ତି। ଶେଷ ଦିନ ବି ଘଟରୁ ଉଠନ୍ତି, ଘଟ ଉଠନ୍ତି ଅସ୍ଥାୟୀ ମନ୍ଦିରରୁ, ଏଇଠି ଆମର ଦର୍ଶନ ହେଇକି ଆଉ କାହା ଘରେ କୌଣସି ସାହି ପରିକ୍ରମା ନାହିଁ, ସିଧା ବିସର୍ଜନ ହେଇଯାଆନ୍ତି ମନ୍ଦିରରେ ଯାଇକି।
ତେବେ ମା ରାଜବାଟି ଆସିଲା ପରେ କ'ଣ ପୂଜା ଅର୍ଚ୍ଚନା ସବୁ?
ଯେମିତିକି ଝିଅ ବିଦାୟ ଯେମିତି କରାଯାଏ, ଆମର ବି ବର୍ତ୍ତମାନ ସୁଦ୍ଧା ସେଇ ହିସାବରେ ସେ ସେମିତି ସବୁ ନୀତି ନିୟମ ଅନୁସାରେ ଆମେ କରୁଛୁ।
ନିଶ୍ଚିତ ଭାବେ ଯିଏ ରହିଛନ୍ତି ମାଙ୍କ ବାପା ତଥା ମୁଖ୍ୟ ପରିଚାଳକ ଦେଶୀ ବେହେରା, ସେ ଏନେଇ ସମ୍ପୂର୍ଣ୍ଣ ଇଏ କରିଥାନ୍ତି ଯେ କେଉଁ ଦିନ ମା କେଉଁଠାକୁ ଯିବେ।
କିନ୍ତୁ ପ୍ରଥମ ତୃତୀୟ ଦିନରେ ଯେବେ ମା ଘଟରେ ସ୍ଥାପନ ହୁଅନ୍ତି, ତାପରେ ମା ରାଜବାଟୀ ଆସିବେ, ରାଜାଙ୍କୁ ଦର୍ଶନ କରିବେ ଏବଂ ଏହାପରେ ଯେଉଁ ପ୍ରଜା ବା ବ୍ରହ୍ମପୁର ସହରର ବିଭିନ୍ନ ସାହି ଗଳିକନ୍ଦିକୁ ଯିବେ ଏବଂ ଯେଉଁମାନେ ରହିଛନ୍ତି ତାଙ୍କ ଭଉଣୀମାନଙ୍କୁ ମିଶନ୍ତି, ସାଙ୍ଗସାଥିକୁ ମିଶନ୍ତି। ଏ ରହିଛି ବ୍ରହ୍ମପୁରର ପରମ୍ପରା, ଯାହାକି ଠାକୁରାଣୀ ଯାତ୍ରାରେ ଦେଖିବାକୁ ମିଳେ। ଏବଂ ଏହି ପରମ୍ପରା ଅନୁଯାୟୀ ସମସ୍ତ ଘରେ ମଧ୍ୟ ଝିଅମାନେ ଉକ୍ତ ଦିନମାନଙ୍କରେ ଆସନ୍ତି, ମାଆଙ୍କ ଯାତ୍ରା ଦେଖନ୍ତି ଏବଂ ନିଜ ସାହି ପଡ଼ୋଶୀଙ୍କ ସହ ମଧ୍ୟ ମିଶିଥାନ୍ତି।